ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଏକ ବଡ଼ ଦୁଃଖ ଖବର ଆସିଯାଇଛି। ଝିଅ ଆମର ନୂଆ ବୋହୂ ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି। ଏହା ବଦଳରେ ତରଙ୍ଗରେ ମାୟାବିନୀ ସିରିଏଲଟି ଷ୍ଟାର୍ଟ ହେବ। ତେବେ ଏମିତି ଅଚାନକ ସିରିଏଲଟି ବନ୍ଦ ହେବାର କାରଣ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା ରାଜ ରାଜେନ୍ଦ୍ର ବଳିଆ ସିଂଙ୍କର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିଛି। କାରଣ ଭିକି ସବୁ ସତ କଥା ମାନି ଯାଇଛି ପୂଜା ସାମ୍ନାରେ, ଆଉ ତାର ବଡ଼ ମାଆକୁ ବା ଲୋପାଦେବୀକୁ ରାଜ ରାଜେନ୍ଦ୍ର ମାରିବାକୁ ଚାହୁଁଥିଲେ ବୋଲି ସମସ୍ତଙ୍କ ଆଗରେ କହିଛି, ଆଉ ସମସ୍ତେ ମଧ୍ୟ ଜାଣିଗଲେ। ଏସବୁ ରାଜ ରାଜେନ୍ଦ୍ର ବଳିୟାର ସିଂ ମାନି ଯାଇଛନ୍ତି ସତ, ଆଉ କହିଛନ୍ତି ସେ କାହାକୁ ବି ଡରନ୍ତିନି, ଏମିତିକି ସ୍ୱୟଂ ଭଗବାନଙ୍କୁ ବି ନୁହେଁ। ଶେଷରେ ପୂଜାକୁ ଘରୁ ବାହାର କରିଦେଇଛନ୍ତି। ସେ ଘରେ ସେ ରହିବାର ଯୋଗ୍ୟତା ନାହିଁ ବୋଲି କହି ତାକୁ ବାହାର କରିଦେଇଛନ୍ତି। ଆଉ ପୂଜାକୁ ଶିବ ଅଟକାଇଛନ୍ତି ଘରୁ ବାହାର କରିବାରୁ, ଆଉ ଶିବ ପୂଜାଙ୍କ ସାଙ୍ଗରେ ମଧ୍ୟ ଘର ଛାଡ଼ି ଚାଲି ଯାଉଛନ୍ତି। ଯେହେତୁ ଶିବ ପୂଜାକୁ ବହୁତ ଭଲ ପାଆନ୍ତି, ଏଥିରୁ ଅନୁମାନ କରାଯାଉଛି କି ଝିଅ ଆମର ନୂଆ ବୋହୂ ସିରିଏଲଟି ସରିଯିବ। ତେବେ ପ୍ରକୃତ ତଥ୍ୟ ଜଣାପଡ଼ିନାହିଁ। ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଧନ୍ୟବାଦ।